ଆସନ୍ତାକାଲି ପ୍ରଥମାଷ୍ଟମୀ ବା ପୋଢୁଆଁ ଅଷ୍ଟମୀ। ଏଥିପାଇଁ ପୁରୀରେ ପହଞ୍ଚିଲା ପୋଢୁଆଁ ଭାର। ଶ୍ରୀମନ୍ଦିରରେ ପୋଢୁଆଁ ହେବେ ମହାପ୍ରଭୁ। ମହାପ୍ରଭୁଙ୍କ ମାମୁଁ ଘର କଟକ ନିଆଳି ଶ୍ରୀ ମାଧବାନନ୍ଦଜୀଉ ମନ୍ଦିରରୁ ଆସିଛି ଭାର। ବିରାଟ ଶୋଭାଯାତ୍ରାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭାର ଦିଆଯିବ। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଏ ନିଶ୍ଚିତ ଭାବେ ଏକ ନିଆରା ପରମ୍ପରା, ଓଡ଼ିଶାର ପରମ୍ପରା। ମହାପ୍ରଭୁ ପଢୁଆ ହେବେ, ଭାର ଆସି ସାରିଲାଣି ମାମୁଙ୍କ ପାଖରୁ।
ଦେଖନ୍ତୁ ସୂର୍ଯ୍ୟ, ରାତି ପାଇଲେ ପ୍ରଥମାଷ୍ଟମୀ ବା ପୋଢୁଆଁ ଅଷ୍ଟମୀ। ଏଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେବେ ପୋଢୁଆଁ। ତେଣୁ ତାଙ୍କ ମାମୁଁ ଘର କଟକ ନିଆଳି ଶ୍ରୀ ମାଧବାନନ୍ଦଜୀଉ ମନ୍ଦିରରୁ ପୋଢୁଆଁ ଭାର ଆସିଛି ଏବଂ ଆପଣ ଦେଖୁଛନ୍ତି ବିରାଟ ଶୋଭାଯାତ୍ରା। ଏ ଶୋଭାଯାତ୍ରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଏ ଶୋଭାଯାତ୍ରା ଏହା ହିଁ ଦର୍ଶାଉଛି ଯେ ମୋ ମାମୁଁ ଘରୁ ଭାର ଆସୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଫଳମୂଳ, ତା ସହିତ ଶ୍ରୀଫଳ ରହିଛି, ଫଳମୂଳ ରହିଛି, ବିରି ରହିଛି, ସମସ୍ତ ପ୍ରକାର ପିଠାପଣା ପାଇଁ ଯାହା ଯାହା ସବୁ ଆବଶ୍ୟକ ସମସ୍ତ ସାମଗ୍ରୀ ମଧ୍ୟ ରହିଛି ଏବଂ ଭାର ସାହାଯ୍ୟରେ କାନ୍ଧରେ ବୋହି ନେଇ ଯାଉଛନ୍ତି ସମସ୍ତ ଶ୍ରଦ୍ଧାଳୁମାନେ ଏବଂ ମାମୁଁ ଘର ଯେଉଁ ଅତିଥିମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କ ପାଇଁ ଏ ଭାର ଆଣିକି ଆସୁଛନ୍ତି। ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯେଉଁ ପାରମ୍ପରିକ ନୃତ୍ୟ ସଙ୍ଗୀତ ରହିଛି, ତା ସହିତ ପାରମ୍ପରିକ ଯେଉଁ ଆମେ କହିବା ଯେଉଁ ପାଇକ ଖେଳ, ସେ ଖେଳ ମଧ୍ୟ ଏଠି ପ୍ରଦର୍ଶନ କରାଯାଉଛି। ସମସ୍ତେ ବେଶ ଉତ୍ସାହିତ ହୋଇପଡ଼ୁଛନ୍ତି, କାରଣ ମାମୁଁ ଘରୁ ଯେତେବେଳେ ଭାର ଆସୁଛି ସମସ୍ତେ ନିଶ୍ଚିତ ଭାବେ କହିପାରିବା ଉତ୍ସାହ ସହିତ। ଆଜ୍ଞା, ମାମୁଁ ଘରୁ ଆସିଛି ଭାର ମହାପ୍ରଭୁଙ୍କ ପାଇଁ, ବ୍ରହ୍ମାଣ୍ଡର ମାଲିକ ଯେ ତାଙ୍କ ପାଇଁ ଭାର।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପୋଢୁଆଁ ଭାର ଆଣି ଆମେ ଆସିଛୁ। ମହାପ୍ରଭୁଙ୍କୁ କାଲି ପୋଢୁଆଁ କରିବୁ। ଏ ହେଉଛି ନିଆଳି ମାଧବ ଅଞ୍ଚଳବାସୀଙ୍କର ସଂସ୍କୃତି ବା ପରମ୍ପରା। ଏ ପରମ୍ପରାକୁ ଆମେ ନ ଭୁଲି ପୁଣି ଏ ପରମ୍ପରାକୁ ଉଜ୍ଜୀବିତ କରି ଆମେ ଭାର ନେଇ ଆସିଛୁ ଯେ ମହାପ୍ରଭୁ କାଲି ପୋଢୁଆଁ ହେବେ, ସେଥିପାଇଁ ବସ୍ତ୍ର ଆଣିଛୁ, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଘିଅ, କଦଳୀ ଏବଂ ସେଉ ଏବଂ ମହାପ୍ରଭୁ ପାଇଁ ପଦ୍ମଫୁଲ ଆଣିଛୁ, କର୍ପୂର ଆଣିଛୁ ଏବଂ ମୁଖବାସ ବି ଆଣିଛୁ, ପାନ, ଲବଙ୍ଗ।
ଶୋଭାଯାତ୍ରା ଆସୁଛନ୍ତି ପୋଢୁଆଁ ଭାର ଆଣିକି। ଆଜି ମହାପ୍ରଭୁ ପାଇଁ ଭାର ଆଣିକି ଆସିଛନ୍ତି।
ଆଜ୍ଞା, ଆମେ ତ ବହୁତ ହି ଖୁସି, ଏତେ ଗର୍ବ ଲାଗୁଛି ଆମକୁ ମାନେ ନାହିଁ। ଯେହେତୁ ଆମେ ଖଣ୍ଡାୟତ, ଆମର ପରମ୍ପରା ସେୟାକି ଆମେ ରକ୍ଷା କରି ଶ୍ରୀ ମାଧବାନନ୍ଦ ପୀଠରୁ ଶ୍ରୀ ମନ୍ଦିର ନିକଟକୁ ନେଇକି ଆସୁଛୁ ଆମର ଭାର ଆମ ଶ୍ରୀ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ମାମୁଁ ଘରୁ ଭାର ଆଣିକି ଆସିଛନ୍ତି, କେତେ ଉତ୍ସାହ ଲାଗୁଛି ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁ?
ଜୟ ମାଧବ, ଜୟ ଜଗନ୍ନାଥ। ଆଜି ଭଣଜାକୁ ପୋଢୁଆଁ କରିବାକୁ ମାଧବାନନ୍ଦ ପୀଠରୁ ଭାର ଯାଉଛି। ଭାରରେ ପବିତ୍ର ଜିନିଷ ଚାଉଳ, ବିରି, ଘିଅ, ଗୁଡ଼, ନଡ଼ିଆ, ବିଭିନ୍ନ ପ୍ରକାର ଫଳ, ସୁସ୍ୱାଦୁ ପାନ, ସେଥିରେ କାଳିଆ ଠାକୁରକୁ ଖଣ୍ଡୁଆ ପାଠ ପଢୁଆ ହେବା ପାଇଁ। ତେଣୁ ସମସ୍ତ ଉତ୍ସବ ମୁଖର। ମାଧବ ପୀଠରୁ ଆଜି ଛୁଟି ଆସି ଶ୍ରୀକ୍ଷେତ୍ରକୁ, ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଆସିଛି ପଢୁଆ ଭାର। ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମାମୁଁ ଘରୁ କେତେବେଳେ ଭାର ଆସିବ। ସେହିପରି ଏବେ ମହାପ୍ରଭୁ ମଧ୍ୟ ଅପେକ୍ଷା କରିଥିଲେ ଯେ ମୋ ମାମୁଁ ଘରୁ କେତେବେଳେ ଭାର ଆସିବ, ମୁଁ କାଲି ପଢୁଆ ହେବି। ତେଣୁ ଆପଣ ଦେଖୁଛନ୍ତି ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ ଖାଲି ପାଦରେ ସମସ୍ତେ ଆଣିକି ଆସିଛନ୍ତି ପଢୁଆ ଭାର। ଇଏ ହେଉଛି ମାଧବାନନ୍ଦ ଯେଉଁ ମନ୍ଦିରରୁ ଆସିଛି ପଢୁଆ ଭାର। କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛନ୍ତି ଯେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ବଡ଼ଦାଣ୍ଡରେ, ଘଣ୍ଟ ମାର୍ଦଳରେ କମ୍ପୁଛି ବଡ଼ଦାଣ୍ଡ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ସମସ୍ତେ ଆନନ୍ଦର ସହିତ, ଉତ୍ସାହର ସହିତ ଏ ପୋଢୁଆ ଭାରକୁ ନେଇଯାଉଛନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଭିମୁଖେ। এই ପୋଢୁଆ ଭାରକୁ ଯେତେବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିମା ଦେବେ, ଆସନ୍ତାକାଲି ମହାପ୍ରଭୁ ପାଖରେ ସେଗୁଡ଼ିକ ମଧ୍ୟ ଲାଗି କରାଯିବ ଏବଂ ମହାପ୍ରଭୁ ମଧ୍ୟ ଯୋଉ ନୂଆ ବସ୍ତ୍ର ଅଛି ତାକୁ ମଧ୍ୟ ପରିଧାନ କରିବେ। ତେଣୁ ଆମେ କହିପାରିବା ଇଏ ଗୋଟେ ଭାବାବେଗର କଥା, ଇଏ ହେଉଛି ଆଧ୍ୟାତ୍ମିକ ଭାବନାର କଥା, ଯୋଉ ଭାବନା କି ଆମେ କହିପାରିବା ଯେ ସମସ୍ତ ମଧ୍ୟରେ ଜାଗ୍ରତ ହେଇଛି। ମହାପ୍ରଭୁଙ୍କର ପୋଢୁଆ ଭାର ପାଇଁ ଯୋଉ ଆସିଛି ପୋଢୁଆ ଭାର, ତାକୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜି ପୋଢୁଆ ଭାର ଆସିଛି ମାମୁଁ ଘରୁ, କେତେ ଉତ୍ସାହ ଆପଣଙ୍କ ମନରେ?
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ। ଆଜି ପ୍ରାତଃ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ଆଜି ମାମୁଁ ଘରୁ ଆସିଛି ପୋଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଆଜି ପ୍ରାତଃ ମୁହୂର୍ତ୍ତରୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଧାଇଁ ଆସିଛନ୍ତି ଶ୍ରୀ ଜଗନ୍ନାଥ ପ୍ରେମର ଅମୃତମୟ ଅନୁପମ ହୃଦୟକୁ ସାଉଁଟିବା ପାଇଁ, ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ମମତାର ଅର୍ଘ୍ୟକୁ, ପ୍ରୀତିର ନୈବେଦ୍ୟକୁ ସମର୍ପିତ ଦେବା ପାଇଁ। ହେ ବିଶ୍ୱ ନିୟନ୍ତା, ହେ କୋଟି।
ଓଡ଼ିଆର ମଉଡ଼ମଣି, ହେ କୋଟି କମଲନାଥ, ହେ ପରମ କାରୁଣିକ, ହେ ଓଡ଼ିଆ ଜାତିର ହୃଦୟର ସ୍ପନ୍ଦନ, ଓଡ଼ିଆ ଜାତିର ନିଶ୍ୱାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଆ ଜାତିର ବିଶ୍ୱାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଆ ଜାତିର ପ୍ରଶ୍ୱାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପଢୁଆ କରିବା ପାଇଁ ବଣଜା ରୂପରେ ପାଇ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ଆଜି ଧନ୍ୟ ହେଇଛି, ଶ୍ରୀମଣ୍ଡିତ ହେଇଛି ଆମର ପବିତ୍ର ମାଟି। ଆନନ୍ଦ ଉଚ୍ଛ୍ୱାସର ଲହରୀ ସୃଷ୍ଟି ହେଇଛି ନିଆଳି ମାଧବରେ। ସମଗ୍ର ବଡ଼ଦାଣ୍ଡ ଆଜି ଭକ୍ତିର ସାମୃତରେ ଭରି ଯାଇଛି। ଜୟ ଜଗନ୍ନାଥ।
ସମସ୍ତ ମନରେ ସେ ଉତ୍ସାହ ଖେଳି ଯାଇଛି ଯେ ମହାପ୍ରଭୁ ପାଇଁ ଆମେ ପୋଢୁଆଁ ଭାର ଆଣିକି ଆସିଛୁ। ଆପଣ ଦେଖୁଛନ୍ତି ପୁରୀ ବଡ଼ଦାଣ୍ଡରେ ବିରାଟ ବଡ଼ ଶୋଭାଯାତ୍ରା। ଆଜ୍ଞା, ବିରାଟ ବଡ଼ ଶୋଭାଯାତ୍ରାରେ ମହାପ୍ରଭୁ ପାଇଁ ଭାର ନେଇକି ଯାଉଛନ୍ତି, ଇଏ ଭାଗ୍ୟରେ
ଆଜ୍ଞା, ଇଏ ନିଆଳି ମାଧବରୁ ପ୍ରାଚୀ କ୍ଷେତ୍ର ଶ୍ରୀକ୍ଷେତ୍ର ଆସୁଛି। ପ୍ରଥମ ଆସିଲି ଜଗନ୍ନାଥଙ୍କୁ ପୋଢୁଆଁ କରିବା ପାଇଁ ଯୋଉ ପ୍ରଥମାଷ୍ଟମୀ ପର୍ବ, ଏହା ଗୋଟେ ମହାପର୍ବରେ ପରିଣତ ହୋଇଅଛି। ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ନିଆଳି ମାଧବରୁ ପ୍ରତିବର୍ଷ ଭାର ଆସୁଛି।
ତବେ ଆପଣ ଶୁଣୁଥିଲେ ସୂର୍ଯ୍ୟ ଯେ ସମସ୍ତ ମନରେ ସେ ଗୋଟିଏ କଥା ଯେ ନିଆଳି ମାଧବାଜୀ ମନ୍ଦିରରୁ ଆମେ ପୋଢୁଆଁ ଭାର ଆଣିକି ଆସିଛୁ ମହାପ୍ରଭୁ ପାଇଁ, ଏବଂ ଏ ଭାର ଯେତେବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିବ, ତାପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିମା ଦେବା ପରେ ଆସନ୍ତାକାଲି ଯେହେତୁ ପ୍ରଥମାଷ୍ଟମୀ ରହିଛି, ଶ୍ରୀମନ୍ଦିର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ତେଣୁ ସେହି ସମୟରେ ପୋଢୁଆଁ ଭାରକୁ ମଧ୍ୟ ବ୍ୟବହାର କରାଯିବ ଏବଂ ନୂଆ ପାଟବସ୍ତ୍ର ଆସିଛି, ତା ସହିତ ଶ୍ରୀଫଳ ଆସିଛି, ବିଭିନ୍ନ ପ୍ରକାର ଫଳମୂଳ ଆସିଛି, ଚାଉଳ ଆସିଛି ଏବଂ ବିରି ମଧ୍ୟ ଆସିଛି। ସୂର୍ଯ୍ୟ,
ନିଶ୍ଚୟ ଚନ୍ଦ୍ରଶେଖର, ଆଉ ଏକ ଭିନ୍ନ ଧରଣର ମଧ୍ୟ ଆମେ ଦେଖୁଛୁ, ସମସ୍ତେ କିଛି ବେଶ ଧାରଣ କରି ଆସିଥିବାର ଆମେ ଦେଖୁଛୁ। କିଛି ହନୁମାନ ବେଶରେ ଅଛନ୍ତି, କିଛି ଦେବାଦେବୀ ବେଶରେ ଅଛନ୍ତି। ତାର କ'ଣ ପରମ୍ପରା ରହିଛି, ତାର କ'ଣ ମହାତ୍ମ୍ୟ ରହିଛି, ଟିକେ ଯଦି ଆମେ ପ୍ରତିକ୍ରିୟା ନେଇପାରିବା ବା ଆଲୋଚନା କରିପାରିବା।
ଆପଣ ଦେଖୁଛନ୍ତି ଯେ ବିଭିନ୍ନ ପ୍ରକାର ଲାଉଡି ଖେଳ ଚାଲିଛି, ତା ସହିତ ବିଭିନ୍ନ ପ୍ରକାର ବେଶରେ ବେଶଧାରୀ ମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ କହିପାରିବା ଯେ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଏ କ୍ଷେତ୍ର ହେଉଛି ଜଗନ୍ନାଥ କ୍ଷେତ୍ର। ତେଣୁ ଏ କ୍ଷେତ୍ରରେ ବିଭିନ୍ନ ପ୍ରକାର ବେଶଧାରୀକୁ ମଧ୍ୟ ଦେଖିବାକୁ ମିଳିଥାଏ। ଆମେ ଟିକେ ଦେଖେଇବା ସେ ଯୋଉ ବେଶଧାରୀ ମାନେ, ଯୋଉମାନେ ବେଶ ଧାରଣ କରି ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ସେମାନେ କେତେ ଉତ୍ସାହିତ, ସେମାନେ କେତେ ଖୁସି, ତାଙ୍କ ମନରେ କେତେ ଉତ୍ସାହ, ଆମେ ଟିକେ ଆଲୋଚନା କରିବା। ଗୋଟେ କୁନି ପୁଅ ଦେଖୁଛନ୍ତି କୃଷ୍ଣ ବେଶ ହେଇକି ଆସୁଛନ୍ତି। ବାବା, ତମେ କୃଷ୍ଣଙ୍କ ବେଶ ଧାରଣ କରିଛ, କୃଷ୍ଣଙ୍କ ବେଶ ଧାରଣ କରିଛ, କେମିତି ଲାଗୁଛି? କେମିତି ଲାଗୁଛି ଅନୁଭବ? କେମିତି ଅନୁଭବ ହଉଛି?
ବହୁତ ଭଲ, ବହୁତ ଭଲ ଲାଗୁଛି। ଆମେ ସମସ୍ତେ ଆସିଛୁ ମାଧବ ମାଟିରୁ ପ୍ରଭୁକୁ ଦେଖା କରିବାକୁ। ବହୁତ ଖୁସି, ବହୁତ ଆନନ୍ଦ। ମୋ ଛୁଆମାନେ ଆସିଛନ୍ତି ଏତେ ବାଟରୁ ନାଚି ନାଚି। ଆଜି ଏତେ ଖୁସି, ଏତେ ସମୟ, ଏତେ ମାନେ ଧୈର୍ଯ୍ୟର ସୀମା ପାଖେଇ ଆସି ପ୍ରଭୁକୁ ଦେଖିବୁ, ବହୁତ ଆନନ୍ଦ। ବଡ଼ଦାଣ୍ଡରେ ପହଞ୍ଚି ଗଲୁଣୁ, ବହୁତ ବାଟ ନାଚି ନାଚି ବି ଆସିଛୁ। ଯାହା ହଉ ଦର୍ଶନ ପାଇବୁ ଜଗାର, ବହୁତ ଖୁସି।
ନୃତ୍ୟ ପରିବେଷଣ କରିକି ଆସୁଛି, ଥକା ଲାଗୁନି? ଖରା ହଉଛି, ଥକା ଲାଗୁନି ଏତେ ବାଟ ଚାଲି ଚାଲି?
ନାଇଁ, ସେଇ ତ ଠାକୁର ଆମକୁ ଟାଣି ଆଣିଛନ୍ତି, ଡୋରି ତ ଲାଗିଛି, ଥକା କାହିଁ ଲାଗିବ? ଜୟ ଜଗନ୍ନାଥ।
ଦେଖୁଛନ୍ତି ବିଭିନ୍ନ ପ୍ରକାର ବେଶ ଧାରଣ କରି ବେଶଧାରୀ ମାନେ ନୃତ୍ୟ ପରିବେଷଣ କରୁଛନ୍ତି, କିନ୍ତୁ ଗୋଟିଏ କଥା କହୁଛନ୍ତି ଯେ ଆମେ ଯେତେ ଯେତେ ନାଚିଲେ ମଧ୍ୟ ଆମ ପାଦକୁ ଥକା ଲାଗୁନି, ଏଥିପାଇଁ କାରଣ ଆମେ ମହାପ୍ରଭୁ ପାଖକୁ ଆସିଛୁ। ମ୍ୟାଡାମ, କେମିତି ଅନୁଭବ କରୁଛନ୍ତି ଆଜି?
ବହୁତ, ଆମେ ତ ବହୁତ ଦିନ ହେଲା ଆସୁଛୁ ଏଠିକି। ବହୁତ ସବୁ ବର୍ଷ ଆମେ ପୋଢୁଆଁ ଭାର ନେଇକି ଆସୁଛୁ। ସିଏ ତ ଜଗତର ନାଥ ଜଗନ୍ନାଥ, ସିଏ ତ ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣମ ତମେବ, ତମେବ ସର୍ବଂ ମମ ଦେବ ଦେବ। ତେଣୁ ସିଏ ସବୁ କିଛି ଆମର 4 4 4 କୋଟି ଓଡ଼ିଆ ମାନଙ୍କର ସିଏ ହଉଛି ଆମର ମଉଡମଣି। ତେଣୁ ଆମେ ମାମୁଁ ଘରୁ ପୋଢୁଆଁ କରିବାକୁ ଆସିଛୁ ଜଗତର ମଉଡମଣି ଜଗତର ଜଗନ୍ନାଥଙ୍କୁ। ତେଣୁ ତାଙ୍କ ଆଠାରୁ ସୌଭାଗ୍ୟର ଜିନିଷ ଆମ ପାଇଁ କିଛି ନାହିଁ। ତେଣୁ ମୁଁ ଗୋଟିଏ କହିବି, ଗୋଟିଏ ତାଙ୍କ ପାଇଁ, ମାଧବଙ୍କ ପାଇଁ ଶ୍ଲୋକ ବୋଲିବି। ହେ ପ୍ରଭୁ, ମତେ କ୍ଷମା କର, ଯାହା ଭୁଲ ହେଇଥିବ ପ୍ରଭୁ। ଆମେ ହେଲା ଏଇଠି ଆପଣଙ୍କ ଲୀଳାରେ ଆଜି ଆମେ ଭାବ ବିଭୋର ହେଇ ଉଠୁଛୁ।
ଉତ୍ସାହ ରହିଯାଇଛି, ସମସ୍ତ ମନରେ ଉତ୍ସାହ ଖେଳିଯାଇଛି, କାରଣ ମହାପ୍ରଭୁଙ୍କ ପାଇଁ ଯେତେବେଳେ ପୋଢୁଆଁ ଭାର ଆଣିକି ଆସିଛନ୍ତି ସୂର୍ଯ୍ୟ, ଆମେ କହିପାରିବା ଇଏ ହେଉଛି ଭାଗ୍ୟରେ ଥିଲେ ମିଳେ ସୁଯୋଗ। କାରଣ ମହାପ୍ରଭୁଙ୍କର ପୋଢୁଆଁ ଭାର ସହିତ ଯେତେବେଳେ ମାଧବାନନ୍ଦଜୀ ମନ୍ଦିରରୁ ଲୋକମାନେ ସାମିଲ ହେଇଛନ୍ତି, ଇଏ ଗୋଟେ ପ୍ରକାର ଉତ୍ସାହ ତାଙ୍କ ମନରେ ଖେଳିଯାଇଛି। ତେଣୁ ସେ ଉତ୍ସାହର ସହିତ ସେମାନେ ବଡ଼ ଦାଣ୍ଡରେ ବିରାଟ ବଡ଼ ଶୋଭାଯାତ୍ରାରେ ଆପଣ ଦେଖୁଛନ୍ତି, କିଏ ହନୁମାନ ବେଶ ଧାରଣ କରିଛନ୍ତି, ସେ କିଏ ଶ୍ରୀକୃଷ୍ଣଙ୍କ ବେଶ ଧାରଣ କରିଛନ୍ତି, କିଏ ଓଡ଼ିଶୀ ନୃତ୍ୟ କରୁଛି, ସମସ୍ତେ ନିଜକୁ ମହାପ୍ରଭୁ ପାଖରେ ସମର୍ପି ଦଉଛନ୍ତି। କାରଣ ଇଏ ହେଉଛନ୍ତି ସମର୍ପଣର ଠାକୁର, ଇଏ ହେଉଛନ୍ତି ଭାବର ଠାକୁର, ଇଏ ହେଉଛନ୍ତି ଭକ୍ତିର ଠାକୁର। ଆକୁ ଯଦି ଆମେ ଭାବର ସହକାରେ, ଭକ୍ତିର ସହକାରେ ଯାହା କିଛି ସମର୍ପଣ କରିବା, ସେ ଆପେ ଆପେ ତାକୁ ନେଇଯାଆନ୍ତି। ତେଣୁ ଆମେ କହିପାରିବା ଆସନ୍ତାକାଲି ପ୍ରଥମାଷ୍ଟମୀ। ତେଣୁ ଏ ଯୋଉ ଓଡ଼ିଆ ଜାତିର ଯୋଉ ପରମ୍ପରା ରହିଛି, ଓଡ଼ିଶାର ଯୋଉ ପରମ୍ପରା ରହିଛି, ଏ ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ଉଜ୍ଜୀବିତ ହୋଇ ରହିଛି। ଏବଂ ନିଆଳି ମାଧବାନନ୍ଦଜୀ ମନ୍ଦିରରୁ ପ୍ରତିବର୍ଷ ମହାପ୍ରଭୁ ପାଇଁ ପୋଢୁଆଁ ଭାର ଆସୁଛି।
ଆମେ ଦେଖୁଛେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି। କିଏ ନୃତ୍ୟ କରୁଛି ତ କିଏ ମହାପ୍ରଭୁଙ୍କ ପାଖରେ ଭଜନ କୀର୍ତ୍ତନ କରୁଛି, ତେଣୁ ତାରି ଭିତରେ ସମସ୍ତେ ସାମିଲ ହୋଇଛନ୍ତି। ଆମେ କହିପାରିବା ଇଏ ଗୋଟେ ଭାବନାର କଥା। କେମିତି ଦେଖୁଛନ୍ତି ଆଜିର ଦିନକୁ, କେତେ ଉତ୍ସାହ ମନରେ?
ଆଜ୍ଞା, ପ୍ରବଳ ଉତ୍ସାହ ଅଛି। ମାଧବରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆମେ ଉତ୍ସାହ ସହିତ ପୁରା ଅଛୁ ଏବଂ ଏମିତି ଚାଲିଛୁ।
ତବେ ଆପଣ ଶୁଣୁଥିଲେ, ସେ ଗୋଟିଏ କଥା ସମସ୍ତେ କହୁଛନ୍ତି ଯେ ମହାପ୍ରଭୁଙ୍କ ଡାକରାରେ ଆମେ ଆସିଛୁ ଏବଂ ଏଇ ଯୋଉ ଡାକରାରେ ପଢୁଆ ଭାର ନେଇକି ଆସୁଛନ୍ତି, ସମସ୍ତ ମନରେ ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ସଂକୀର୍ତ୍ତନ ମାଧ୍ୟମରେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି। ତା ସହିତ ଏତେ ବଡ ଶୋଭାଯାତ୍ରା ଯେହେତୁ ଆସୁଛି, ତେଣୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଫିକରେ ଯେମିତି କୌଣସି ଅସୁବିଧା ନ ହେବ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି। ଛୋଟ ଛୋଟ ପିଲା ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଯୋଉ ଲାଉଡି ଖେଳ ସେମାନେ ମଧ୍ୟ ଦେଖାଉଛନ୍ତି। ଭାଇ, ତମେ ଏଇଟା କୋଉ ଖେଳ ଦେଖାଉଛ?
ଆଜ୍ଞା, ଲଉଡ଼ି ଖେଳ, ଲଉଡ଼ି ଖେଳ, ଲଉଡ଼ି ଖେଳ। ବହୁତ ବହୁତ ଭଲ ଲାଗୁଛି ଆସିକି ଠାକୁରଙ୍କ ପାଖକୁ ଜଗନ୍ନାଥ ଦର୍ଶନ କରି।
ବଡ ଦାଣ୍ଡରେ ପଢୁଆ ଭାର ନେଇକି ଆସିଛ, କେମିତି ଅନୁଭବ ତମର?
ଆଜ୍ଞା। ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗୁଛି ଠାକୁରଙ୍କ ପାଖକୁ ଆସିକି ଆଜି ଲଉଡ଼ି ଖେଳ ହଉଛି। ଆଜ୍ଞା।
ତମକୁ କେମିତି ଲାଗୁଛି?
ଭଲ ଲାଗୁଛି, ସବୁ ଭଲ ଲାଗୁଛି। ହଁ ଆଜ୍ଞା ପ୍ରଭୁ।
ତବେ ଆପଣ ଶୁଣୁଥିଲେ ଯେ ଇଏ ଗୋଟେ ପ୍ରକାର ଆମେ କହିପାରିବା ଯେ ଭାବନାର କଥା। ସେଇ ଭାବନାକୁ ଆଧାର କରି ଶ୍ରଦ୍ଧାଳୁମାନେ ଏବଂ ମହାପ୍ରଭୁଙ୍କ ମାମୁଁ ଘରୁ ପୋଢୁଆଁ ଭାର ନେଇକି ଆସିଛନ୍ତି ସମସ୍ତ ଭକ୍ତମାନେ। ସୁପ୍ରିୟ।
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ଆମେ ଦେଖିଲେ ଅନନ୍ୟ ପରମ୍ପରା ମହାପ୍ରଭୁଙ୍କ ପାଇଁ, ବିଶ୍ୱ ନିୟନ୍ତାଙ୍କ ପାଇଁ ଯେମିତି ଆପଣ କହୁଥିଲେ ପଢୁଆ ଭାର ନେଇ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କ ମାମୁଁ ଘର ଲୋକମାନେ ପହଞ୍ଚିଛନ୍ତି ଏବଂ ତାଙ୍କ ପାଖରେ ପଢୁଆ ଭାର ପହଞ୍ଚି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କ ସବିଶେଷ ସୂଚନା ପାଇଁ।